ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଭଗବାନଙ୍କ କୃପାରୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ମାନେ ମୋ ହଜବେଣ୍ଡଙ୍କର ଛୁଟି, କ୍ରିତିକର ବି ଛୁଟି। ତ ସକାଳୁ ସକାଳୁ କହିଲେ କି ଚକୁଳି ବନାଅ।
ଆଜି ସଣ୍ଡେ ଅଛି। ଆଜି ଚକୁଳି ପିଠା କର।
ସକାଳୁ ସକାଳୁ ଟାଇମ୍ ହୁଏନି, ଆଜି କହିଲେ ଚକୁଳି ବନାଅ। ତ ମୁଁ ଚକୁଳି ମାନେ ରେଡ଼ି କରିଦେଇଛି ବନେଇବା ପାଇଁ ସବୁ। ଆଉ ଚାଲନ୍ତୁ ଯିବା, ଏବେ ମୁଁ ଚକୁଳି ବନେଇବି ଆଉ ମିଶିକି ଖାଇବା। ସାଙ୍ଗମାନେ, ଯେଉଁଦିନ କ୍ରିତିକ ଆଉ ତା ବାବାର ଛୁଟି ଥାଏ, ସେଇଦିନ ହିଁ ଆମେ ଟିକେ ମାନେ ଏମିତି ପିଠା ପୁଠି ଖାଇବାକୁ ଇଚ୍ଛା ଲାଗେ। ଆଉ ଅଲଗା ଦିନ ତ ଟାଇମ୍ ହୁଏନି। ସକାଳୁ ସକାଳୁ ଦୁଇ ଜଣ ଯାକର ଗୋଟେ ଟାଇମ୍, ସେ 8:30 ବଜେ ହିଁ ଯାଆନ୍ତି ଦୁଇ ଜଣ ଯାକ, ତ କିଛି ବି ଟାଇମ୍ ହୁଏନି। ଆଉ କ୍ରିତିକ ତ ତା କାମ ନିଜେ କିଛି ବି କରିପାରେନି। ତାର ଗାଧେଇବା, ବ୍ରସ୍, ସେ ବ୍ରସ୍ ବି ନିଜେ କରେନି। ତ ତାକୁ ସବୁ କାମ ଆମେ ନିଜେ କରେଇଲେ ଯାଇକି, ତ ତାକୁ କରେଇକି ତାମାନେ ଆଜି ପର୍ଯ୍ୟନ୍ତ ସେ ନିଜେ ଖାଉନି ବି। ଯଦି ଖାଇବ ଗୋଟେ ରୁଟି ପୁରା ଗୋଟେ ଘଣ୍ଟା ଲଗେଇବ। ତ ସେଥିଲାଗି ଆମେ ବହୁତ ଲେଟ୍ ହେଇଯାଏ। ମୁଁ ସକାଳୁ କିଛି ବନେଇ ପାରେନି ବେଶୀ, ସେଥିପାଇଁ ରୁଟି, ଭଜା, ତରକାରୀ କି ପୋହା ଏମିତି କିଛି ବନେଇ ପାରେ, ଆଉ ଏମିତି ପିଠା ପୁଠି ବନେଇ ପାରେନି। ଆଜି ଛୁଟି ଥିଲା, ସେଥିପାଇଁ ମୁଁ କହିଲି ଆଜି ମାନେ କ୍ରିତିକ ବାବା କହିଲେ କି ଚକୁଳି ବନେଇବ। ତ କାଲି ରାତିରେ କହିଦେଇଥିଲେ। ମୁଁ କାଲି ରାତିରେ ହିଁ ମାନେ ବିରି ପୁରା ବତୁରେଇଥିଲି। ସକାଳୁ ମାନେ ଗାଧେଇ ପାଧେଇକି ସେମାନଙ୍କ ପାଇଁ ଆଗ ନାସ୍ତା ବନଉଛି। ସାଙ୍ଗମାନେ, କ୍ରିତି ଖାଇଲାଣି ଚକୁଳି ପିଠା। ସେ କ୍ଷୀର ବି ଖାଇବନି, ମାନେ କ୍ଷୀରରେ ଚକୁଳି ପିଠା ଖାଇବନି, ଆଉ ଗୁଡ଼ରେ ବି ଚକୁଳି ପିଠା ଖାଇବନି। ଗୁଡ଼ରେ ତ ବହୁତ ଟେଷ୍ଟି ଲାଗେ ଚକୁଳି ପିଠା ଖାଇବା ଲାଗି, କିନ୍ତୁ ସେଥିରେ ବି ସେ ଖାଇବନି। ସେ କେବଳ ଅମୁଲରେ ଖାଇବ, ତରକାରୀ ବି ଖାଇବନି ସେ। କାବୁଲି ବୁଟ କି ମଟର ତରକାରୀ କିଛି କଲେ ସେ ତରକାରୀ ବି ଖାଇବନି, କେବଳ ତାର ଅମୁଲ ଦରକାର।
ଦେଖ, ମୋବାଇଲ ଦେଖି ଦେଖି ହିଁ ଖାଇବ ସେ, ବିନା ମୋବାଇଲରେ ଖାଇବନି। ଓ କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଭଲ ଲାଗୁଛି?
ଅମୁଲ ନା ଚକୁଳି ପିଠା?
କଣ ଖାଉଛ ତମେ? କଣ ଖାଉଛ?
ଚକୁଳି ପିଠା ଭଲ ଲାଗୁଛି।
ଖାଉଛୁ ଚକୁଳି, ଆଉ ମୁଁ ଖାଉଛି ଦେଶୀ ଗୁଡ଼। ଗାଁରୁ ଆଣିଥିଲି ପାଣି ଗୁଡ଼ଟା ଯୋଉ ମିଳେ, ଦେଶୀ ଗୁଡ଼ଟା। ମୋତେ ଦେଶୀ ଗୁଡ଼ ସହିତ ଖାଇବା ଲାଗି ବହୁତ ଭଲ ଲାଗେ। ଆଉ କ୍ରିତିକ ବାବାର ମାନେ ସେ ଖାଇବେ କ୍ଷୀର ସହିତ, ଆଉ କ୍ରିତିକ ଖାଇଲା ଅମୁଲ ସହିତ। ତିନି ଜଣଙ୍କର ତିନି ପ୍ରକାର। ଆଉ ମୋର ଗୁଡ଼ ମୋତେ ବହୁତ ମାନେ ପସନ୍ଦ ଚକୁଳି ସହିତ। ଏବେ କ୍ରିତିକ ବାବା ବି ବସିବେ ଖାଇବା ପାଇଁ।
20 rupees.
20 rupees. 20 rupees से ये कितना है?
1 rupees.
कितने हो गए टोटल?
21 rupees.
21 rupees. आपके पास मैंने ये कितना रुपए दे रहा हूँ?
5 rupees.
इसको ऐड कर लो, कितना होता है?
26.
26। 26 में ये कितना दे रहा हूँ आपको?
5.
कितने हो गए ऐड करने से?
31.
31। ये आपको बहुत बड़ा नोट दे रहा हूँ। कितने का है ये?
200 रुपए।
200। टोटल कितना हो गए?
नहीं आ रहा बाबा।
क्यों नहीं आ रहा है? 200।
31.
हाँ, 231। Very good, very good. आपको और दे रहा हूँ।
ସାଙ୍ଗମାନେ, ଏବେ କୋରିଅର ଆସିଲା। ଆଉ ମାନେ ଦି ଜଣ ଯାକର ପେସେନ୍ସ ନାହିଁ କି କ'ଣ ଆସିଛି।
मम्मी। हाँ, अरे भाई, इधर से खोलना हो। कोई खोल भी। हाँ, मैं खोल भी मोई।
ଠିକ ସେ ଖୋଲ, ନହେଲେ ଯଦି ମାନେ ଖରାପ କିଛି ହେଇଥିବ ବାବା ରିଟର୍ନ କରିବେ।
बाबा आप खोलो। बाबा आप खोल दो।
बहुत एक्साइटमेंट है।
ଯେମିତିକି ତା ପାଇଁ କିଛି ଆସିଛି। ତୋର ଆସିଛି?
हाँ। नहीं, मोरा नहीं। तो पापा का होगा, आंटी का। हाँ।
मेरा नहीं है।
अंकल का। हाँ।
रुक जा, रुक जा, रुक जा, रुक जा।
ये बाप बेटे दोनों का पता नहीं किसी का है, मेरा तो है ही नहीं।
ये पापा का है।
ଦେଖ ଦେଖ ଦେଖ, କେମିତି ଲଢ଼ାଇ କରୁଛନ୍ତି।
देखा ये।
देखो
ये देखो मेरा शूज, शूज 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 है।
କେତେ ଖୁସି, କେତେ ଖୁସି।
इसको फाड़ो जल्दी, देख तू।
इसको मत फाड़ो, तू पहले पहन के देख तो टाइम तेरा हो रहा है कि नहीं हो रहा। देखो।
अरे मुझको
हो जाना तो चाहिए।
ଏ କିଛି ଷ୍ଟିକର ଗୁଡ଼ା ଖୋଲି ନଥା, ପିନ୍ଧିକି ଦେଖ, ନହେଲେ ପୁଣି ବାପସ କରାହବ।
पहले
पहन दे, वो निकाल ले।
ए, निकल, तू कौन है तू? ओ आ गया परफेक्ट तो आ गया हुआ पूरा।
उठ उठ, एक बार उठ, पीछे जा, पीछे जा, पीछे जा।
तू शांति रह, शांति शांति।
ବାବୁଜି, ମୋ ପୁରା ମୁଁ ଆଣି ଦେଇଛି ମାନେ ଫିଟ୍ ରହିବନି। Good, very good.
କେମିତି ଲାଗୁଛି?
ୱେଲ୍।
କେମିତି ଲାଗୁଛି? ଏଁ?
आई स्किन कलर है।
किन बोला क्या?
ଭଲ ଲାଗୁଛି ନା ପୁଅ କି ନାଇଁ? ଭଲ ଅଛି? ହଁ।
देखो देखो, एक चीज।
ଦେଖନ୍ତୁ ସାଙ୍ଗମାନେ, ମାନେ ସୁଜ୍ ଆସିଛି ବୋଲି ସାଇକେଲ ଚଲେଇଲାଣି। ମାନେ ସୁଜ୍ ପିନ୍ଧିକି ସେ ସାଇକେଲ ଚଲେଇବ ଏବେ।
ए पास पहले भी ଗୋଟେ।
ଆଗ ସୁଜ୍ ଗୁଡ଼ାକ ବିଲକୁଲ ପିନ୍ଧୁନି, ମାନେ ସେଗୁଡ଼ା ଅଲଗା ଟିକେ, ତାକୁ ଟିକେ ଟାଇଟ୍ ହେଲେ ପିନ୍ଧିବନି ବିଲକୁଲ। ହେଡ଼େ ମଝିରେ କେମିତି ପକେଇଛି, ଯେମିତି କେତେ ପାଠ ପଢ଼ିଲା ଭଳିଆ ବୁକ୍ ବ୍ୟାଗ୍ ସବୁ ବାହାର କରିଦେଇକି ପକେଇ ଦେଇଛି। ହେଲମେଟ୍ ପିନ୍ଧିକି ବି ପାଠ ପଢ଼ୁଥିବ ସେ।
ଦେଖନ୍ତୁ ସାଙ୍ଗମାନେ, ଲଞ୍ଚ ରେଡ଼ି ହେବାକୁ ଯାଉଛି। ଧାନି ଲଞ୍ଚ ରେଡ଼ି କରୁଛି ଏବେ। ଆଉ ସବୁ ବନେଇ ସାରିଲାଣି। ଏବେ କଦ୍ଦୁକସ କରିକି କ'ଣ ବନେଇବ ପଚାରିବା। ଧାନି, କ'ଣ ବନଉଛ?
ଇଏ କାକୁଡ଼ି ରାଇତା।
କାକୁଡ଼ି ଦହି ରାଇତା। ଆଚ୍ଛା, କ'ଣ କ'ଣ ପକାଇବ ଦହି ରାଇତାରେ?
ଦହି ରାଇତାରେ ଏଇଟା ଜିରା ଗୁଣ୍ଡ କରି ସାରିଛି ଏଠି। ଦହି ଆଉ କଳା ଲୁଣ, ବ୍ଲାକ୍ ସଲ୍ଟ ଯୋଉଟା, କଳା ଲୁଣ ଟିକେ। ବାସ୍ ସେତିକି ହେଲେ ଆମର ହେଲା।
ଆଉ କଡ଼େଇରେ କ'ଣ ବସେଇଛ?
ଲଙ୍କା ଗୁଣ୍ଡ ଟିକେ ଦେଲେ।
ଏଇଟା କଡ଼େଇରେ କ'ଣ?
ଆଳୁ ଭରତା। କାରଣ କ୍ରିତିକୁ ଏଇଭଳିଆ ପସନ୍ଦ, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଏମିତି ଉପରଟା ପୁରା ଲାଲ ଲାଲ ହବ ବୋଲେ ସେ ଖାଇବ।
ଓକେ, ଦେଖ ଆମ କ୍ରିତିକ ବାବା ଛିଡ଼ା ହେଇଯାଇଛି।
ଦହି କେମିତି କରୁଛି?
ତାକୁ ଭୋକ ହେଲାଣି ବହୁତ, ମାନେ ସେ ଖାଇବା ପାଇଁ ବ୍ୟସ୍ତ ହେଲାଣି। ଖାଲି କହୁଛି, ମମି କ'ଣ ବନଉଛ, ଜଲ୍ଦି ବନଉନ, ଏମିତି କହୁଛି। ଦେଖିବା ସାଙ୍ଗମାନେ, ଧାନି କେତେବେଳେ ରେଡ଼ି କରୁଛି ଖାଇବା କେତେବେଳେ।
ସରିଲା।
ହେଇଗଲା?
ହଁ, ହେଇଗଲା। ଖାଲି ଦହିଟାକୁ ଖୋଲିକି ମାନେ କରିଦେଲେ ସରିବ। ଡାଲି କରିଦେଇଛି, ହରଡ଼ ଡାଲି। ଆଉ ଭାତ ତ ପ୍ରେସର କରା ସରିଛି। ଆଳୁ ଭର୍ତ୍ତା ଆଉ ଡାଲି, ଆଳୁ ଭର୍ତ୍ତା, ଇଏ ରାଇତା, ଆଉ କ'ଣ।
ଆଚ୍ଛା ସାଙ୍ଗମାନେ, ଆଜି କ'ଣ କି ମାନେ ନବରାତ୍ର ଚାଲିଛି ଆମ ଏଠି। ନବରାତ୍ରରେ ମାନେ କିଛି ହୁଏନି, ଏମିତି ଆଇଁଷ ହୁଏନି, ସେଇଥିପାଇଁ ସାଧା ସିମ୍ପଲ୍ ଖାନା ଆଜି।
କହିବୁ ନା, ଫାଇନାଲି ଧାନି ଟିକେ ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ରାଇତାରେ କ'ଣ କ'ଣ ପଡ଼ୁଛି, କ'ଣ କ'ଣ। ଜିରା ଗୋଟେ ପକେଇଛି ଧାନି।
ଜିରା ଗୁଣ୍ଡଟା ଦେଇଛି।
ଜିରା।
ଲଙ୍କା ଗୁଣ୍ଡ ଦିଏନି, କ୍ରିତିକ ଖାଇବନି। ଲଙ୍କା ପଡ଼ିଲା ମାନେ ସେ ଖାଇବନି, ମାନେ ତୀଖା ଲାଗିବ ବୋଲି ଜଳିବ।
ରାଇତା ତ ବହୁତ ବଢ଼ିଆ ଲାଗୁଛି ଆଉ।
ଖାଇଛ ଯେ ଲାଗୁଛି?
ନା, ମାନେ ଏମିତି ଦେଖିବା ପାଇଁ ଭଲ ଲାଗୁଛି ଆଉ।
ଏମିତି କହୁନ କି ତମର ବହୁତ ପସନ୍ଦ ଦହିରେ କଡ଼ି ବନାଅ କି ଦହି ମାନେ ଜିନିଷ ଯାହା ବି ଦେଲେ ତାଙ୍କର ବହୁତ ପସନ୍ଦ।
ମାନେ ଦେଖନ୍ତୁ, ଫାଇନାଲି ଖାଇବା ରେଡ଼ି ହେଇଯାଇଛି। ଦେଖିବା ଧାନି କ'ଣ କ'ଣ ବନେଇଛି, ଏବେ ଖାଇବା ବାଢ଼ୁଛି।
ଏଇ ଥାଳିଟା ଦେଖେଇଦେ। ବାଢ଼ି ପୁଅ ପାଇଁ।
ଏ ଦେଖ, ପୁଅ ମାନେ ଖାଇବାରେ ବ୍ୟସ୍ତ ନାହିଁ, ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଏ ଦେଖ ତ, ଆମ ଦୁଷ୍ଟ ଏମିତି କାମ କରୁଛି।
ବାବା, ତମର ବଢା ସରିଲାଣି ନା?
ତମେ ଖାଇବା ଷ୍ଟାର୍ଟ କର ବାବା।
ଡାଲି।
ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ହେଇଛି। ଡାଲି, ଭାତ, ଆଳୁ ଭଜା, ମାନେ କ'ଣ ଏଇଟା କହନ୍ତି?
ବାବା ତ ଦେଇଦେ। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ଦହି, ରାଇତା।
ଆଉ ଡାଲି।
ଡାଲି ଡାଲି। ଦେଖନ୍ତୁ ବାବା, ଖାଇକି ଦେଖ କେମିତି ଲାଗୁଛି, ମମି କେମିତି ବନେଇଛନ୍ତି।
କେମିତି ଲାଗିଲା ବାବା?
ଭଲ।
ଭଲ ଲାଗୁଛି? Very good.
ତମକୁ ଭାତ ଉପରେ ଡାଲି ଦେଇଦେବି।
ହଁ, ଦେଇଦିଅ।
ଏଇଟା ଆମର ବାଢ଼ିଲାଣି ଆମ ପାଇଁ ବି।
ଆମ ପାଇଁ ବି ଧାନି ବାଢ଼ୁଛି ଏବେ ଦେଖ। ଆମେ ବି ଖାଇବା ଷ୍ଟାର୍ଟ କରିବା, ଭୋକ ବି ଲାଗିଲାଣି ଆଜି।
ସାଙ୍ଗମାନେ, ଆମେ ଲଞ୍ଚ କରୁଥିବା ଟାଇମ୍ରେ ପୁଣି ଗୋଟେ ପାର୍ସଲ ଆସିଲା। ସକାଳେ ତ ଗୋଟେ ସୁଜ୍ ଆସିଥିଲା, ପୁଣି ଏଇଟା ଗୋଟେ ପାର୍ସଲ ଆସିଛି, କିବୋର୍ଡ଼। ତାଙ୍କ ଲ୍ୟାପଟପ୍ର ଲଗେଇବା ଲାଗି ଗୋଟେ କିବୋର୍ଡ଼ ତାଙ୍କର ଦରକାର ହେଉଥିଲା, ମାନେ କ୍ରିତିକ, ଆକ୍ଚୁଆଲି କ୍ରିତିକ ଚଲେଇବା ପାଇଁ।
ଲ୍ୟାପଟପ୍ରେ ମୋର କିବୋର୍ଡ଼ଟା ଖରାପ ହେଇଯାଇଥିଲା, ତ ମୁଁ ବହୁତ ଦିନ ଟ୍ରାଏ କରୁଥିଲି କି କିପ୍ୟାଡ଼ ଚେଞ୍ଜ କରିବି ୟା ଗୋଟେ ଏକ୍ସଟ୍ରା କିବୋର୍ଡ଼ ନେଇକି ଆସିବି। ଫାଇନାଲି ମୁଁ ଏକ୍ସଟ୍ରା ଗୋଟେ କିବୋର୍ଡ଼ ମଗେଇଦେଲି, କାହିଁକିନା ସେଇଟା କିଛି କାମ କରୁଛି, କିଛି କାମ କରୁନି, ସେଇଥିପାଇଁ ସେଇଟା ମିଳୁନଥିଲା। ତ ସେଇଟା ଏମିତି ଏବେ ଅନଲାଇନ୍ରେ ମୁଁ ମାନେ କିବୋର୍ଡ଼ଟା ମଗେଇଛି। ଦେଖିବା କନେକ୍ଟ କରିକି କେମିତି।
ତମେ ଲଗେଇବ, ତମେ ଲଗେଇବ। କନେକ୍ଟ କରାହେଇନି।
କନେକ୍ଟ
ହେଇଗଲା କନେକ୍ଟ।
ଦେଖ ବାବା, ଦେଖ।
ସାଙ୍ଗମାନେ ଦେଖନ୍ତୁ, ସେ ଲ୍ୟାପଟପ୍ରେ ଏବେ କାମ ଷ୍ଟାର୍ଟ ବି କଲେଣି। ହେଉଛି, ଠିକ୍ ହେଉଛି। ହଁ, ତାହେଲେ ତାଙ୍କର ମାନେ ସେ ଖୁସ୍, ତାଙ୍କର କାମ ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ ଆଉ
ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମକୁ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭ୍ଲଗ୍ରେ। ବାଏ।
ଜୟ ଜଗନ୍ନାଥ।